ରାଜଧାନୀରେ ପୁଣି କାର୍ ଭିତରୁ ଲୁଟ୍। ଡ୍ରାଇଭରକୁ ଚକମା ଦେଇ ସୁନା ଗହଣା ଲୁଟିନେଲେ ଦୁର୍ବୃତ୍ତ। ପାସପୋର୍ଟ ଅଫିସ ସମ୍ମୁଖରେ ଲୁଟ୍ର ଶିକାର ହୋଇଛନ୍ତି ନିମାପଡ଼ା ଚମ୍ପଲାରୁ ଆସିଥିବା ଦମ୍ପତି। ଉଭୟ ସ୍ୱାମୀ ସ୍ତ୍ରୀ ପାସପୋର୍ଟ ଭେରିଫିକେସନ ପାଇଁ ପାସପୋର୍ଟ ଅଫିସକୁ ଯାଇଥିଲେ। କାର୍ରେ ଥିବା ତାଙ୍କ ସମ୍ପର୍କୀୟ ସାନ ଭାଇ ନିକଟସ୍ଥ ଦୋକାନକୁ ଯାଇଥିବା ବେଳେ କାର୍ଟି ଲକ୍ ଥିଲା। ପାସପୋର୍ଟ ଭେରିଫିକେସନ ସାରି ଦମ୍ପତି ଫେରିବା ପରେ ସମସ୍ତେ ପାସପୋର୍ଟ ଅଫିସରୁ ରାଜମହଲ ପର୍ଯ୍ୟନ୍ତ ଆସିଥିଲେ। ଆଉ ସେଠାରେ ଦେଖିଥିଲେ ଯେ କାର୍ ପଛ ସିଟ୍ରେ ଥିବା 4 ଲକ୍ଷ ଟଙ୍କାର ସୁନା ଗହଣା ଭର୍ତ୍ତି ଭ୍ୟାନିଟି ବ୍ୟାଗ୍ ନଥିଲା। ଏହାପରେ ଦମ୍ପତି ଜଣକ ନୟାପଲ୍ଲୀ ଥାନାରେ ଏତଲା ଦେଇଥିଲେ। ଆଖପାଖରେ ଲାଗିଥିବା ସିସିଟିଭି କ୍ୟାମେରା ଫୁଟେଜ୍ ଯାଞ୍ଚ କରି ତଦନ୍ତ କରିଛି ପୋଲିସ।
ବାଟ ଆସି ସିଆରପି ଛକ କ୍ରସ୍ କରିଛୁ। କ୍ରସ୍ କଲା ପରେ ସେ ପୁଅକୁ ଭୋକ ଲାଗିଲା, ତ ତାର ଖାଦ୍ୟଟା ସେ ଭ୍ୟାନିଟି ଭିତରେ ଥିଲା। ଖୋଜିଲା ବେଳକୁ ଆଉ ଭ୍ୟାନିଟି ନାହିଁ। ତ ଗାଡ଼ି ସେଇଠୁ ସାଇଡ଼୍ କରିକି ସବୁ ଖୋଜାଖୋଜି କଲୁ, ଆଉ ଭ୍ୟାନିଟି ତ ନାହିଁ। ଆଉ ଭ୍ୟାନିଟିରେ 7-8 ଭରିର ସୁନା ଅଳଙ୍କାର ଥିଲା, ଆଉ ମୋବାଇଲ ଫୋନ୍ଟେ ଥିଲା।
ଭ୍ୟାନିଟିରେ କ'ଣ ଥିଲା?
ତାପରେ ତାଙ୍କର ATM card ଥିଲା, ICICI ବ୍ୟାଙ୍କର ATM card ଥିଲା।